ଜୟ ଶ୍ରୀରାମ, ହର ହର ମହାଦେବ। ଏଇ ଜିହାଦୀ ଦଙ୍ଗାକାରୀ ଏଇ ଘୁଷୁରୀ ଛୁଆକୁ କେମିତି ଓପନ୍ ସୋସିଆଲ ମିଡ଼ିଆରେ ଖୁଲ୍ଲମ ଖୋଲା ଏମାନେ ଆସି ନଟଙ୍କି କରୁଛନ୍ତି, ବହୁ ସଂଖ୍ୟକ ହିନ୍ଦୁ ସମାଜକୁ ଭଡ଼କଉଛନ୍ତି। ଏମାନେ ଆମ ଆସ୍ଥା, ଆମ ଭାବନା ସହ ପ୍ରତ୍ୟେକ ଦିନ ଖେଳୁଛନ୍ତି। ଆଉ ଏ ଜିହାଦୀ ଘୁଷୁରୀମାନଙ୍କର ଏତେ ସାହସ, ଏମାନେ ଖୁଲ୍ଲମ ଖୋଲା ସୋସିଆଲ ମିଡ଼ିଆରେ କେମିତି ବୟାନବାଜି କରୁଛନ୍ତି, ଆପଣମାନେ ଥରେ ଶୁଣନ୍ତୁ।
ତମେ ତାକୁ ମାତା ଭାବୁଛ, ଆମେ ତାକୁ ରୁଟି ସାଙ୍ଗରେ ମାଗେ ଡେଲି ମାଂସ ଖାଉଛୁ ନା ଆଜ୍ଞା, ପୁଙ୍ଗି ଝାଡିକି ପୁଣି। ଆମ ଗାଣ୍ଡିରେ ଦମ ଅଛି, ବନ୍ଦ କରିକି ଦେଖାଅ। ଯିଏ ବନ୍ଦ କରିବ ତାର ମାଗେ ଫାଷ୍ଟ ମୁଣ୍ଡ ଉପାଳ ଯିବ।
ଏଇ ମଦରସା ଛାପ ହାଲାଲା ପ୍ରଡକ୍ଟ ସୋସିଆଲ ମିଡ଼ିଆରେ ଆସି ତ ବାହାଦୁରୀ ମାରିଦେଲା, କିନ୍ତୁ ଆକୁ ଜଣା ନାହିଁ ଆଗ ଅପେକ୍ଷା ହିନ୍ଦୁମାନେ ସଚେତନ ହେଲେଣି, ସଜାଗ ହେଲେଣି, ସଂଗଠିତ ହେଲେଣି। କେମିତି ଉତ୍ତମ ମଧ୍ୟମ ଦିଆଯିବ, ଏମାନଙ୍କର ସଠିକ୍ କେମିତି ଅପରେସନ୍ ହେବ, ହିନ୍ଦୁମାନେ ଜାଣିଲେଣି। ଆଗ ଅପେକ୍ଷା ତ ଧୀରେ ଧୀରେ ଜାଣିଲେଣି।
ଜୟ ଜଗନ୍ନାଥ ଭାଇ। ମାନେ ସେ ଯୋଉ ଭିଡ଼ିଓ ବନା ହେଇଛି, ତା ଦେହରେ ମୋର ଭୁଲ ଅଛି, ମୁଁ ଜାଣିଛି। କିନ୍ତୁ ହିନ୍ଦୁ ଭାଇମାନେ ଆସିକି ଲାଇଫରେ ଦି ଚାରିଟା ଭାଇମାନେ ଆସିକି ଜୟ ଶ୍ରୀରାମ ଲେଖିଲେ। ଭାଇ, ଲେଖିଲେ କିଛି ଟେନସନ ନାହିଁ। ଆମେ ବି ଭଗବାନ ଲେଖୁଛୁ, ଠାକୁରଙ୍କ ଆମ ନାଁ ଲେଖୁଛୁ, ଆମ ଭଗବାନ ଅଲଙ୍କର ସେ ଭଗବାନଙ୍କର ନାଁ ଲେଖିଲେ ଭାଇ, ଏମିତିଆ କିଛି ଟେନସନ ନାହିଁ। ଆଉ ଭାଇ, ସେ ଭଗବାନଙ୍କୁ ଯୋଉ ଶୋଧିଲେ, ତାରି ପାଇଁ ଟିକେ ରାଗିକି ମୁଁ ଏସବୁ କହିଦେଇଛି। ଆଉ ଭାଇ, ମୁଁ କଟାକୁଟି ଆମର ଆଉ ହଉନି ଭାଇ। ମୋର ଭୁଲ ଅଛି, ମୁଁ ଜାଣିଛି ଭାଇ, ଭୁଲ ଅଛି। ତାପରେ ତାରି ପାଇଁ ମୁଁ ଭିଡ଼ିଓ ବନଉଛି ଭାଇ। ଯାହା ହେଇଛି ହେଇଛି। ଆଉ ଭାଇ, ଟିକେ ଭୁଲ ହେଇଛି, ଭୁଲ ମାଗୁଛି। ଆଉ ଗାଈ ଫାଇ କଟା ହଉନି ଭାଇ, ଏମିତି ଆମର ନାହିଁ। ଅଇକା ଯାହା ହେଇଛି ଭୁଲ ହେଇଯାଇଛି, ମୁଁ ରାଗିରେ କହିଦେଇଛି। ଭାଇମାନେ ଆସିକି ଆମ ଅଲ୍ଲାକୁ ନବୀକୁ ଶୋଧିଲେ ଭାଇ, ତାରି ପାଇଁ ମୁଁ ଭିଡ଼ିଓରେ କହିଦେଇଛି। ଆଉ ଯାହା ହେଇଛି ଭୁଲ ହେଇଗଲା ଭାଇ। ଆଉ ତମେ ତ ଜାଣିଛ, ଭାଇଚାରା ଅନ୍ ଟପ୍।
କେବଳ ଏତିକିରେ ଆମେ ସନ୍ତୁଷ୍ଟ ହେବା ନାହିଁ। ଆମେ ସଂଗଠିତ ହେବା, ସଜାଗ ହେବା, ଆମେ ସକ୍ରିୟ ହେବା। ଏଇ ଜିହାଦୀ ଆତଙ୍କୀ ଆତତାୟୀମାନଙ୍କୁ, ଏଇ ମଦରସା ଛାପ, ଏଇ ହାଲାଲା ପ୍ରଡ଼କ୍ଟମାନଙ୍କୁ ଯେ ପର୍ଯ୍ୟନ୍ତ ଆମେ ଚୁପ୍ ଥିବା, ନୀରବ ଥିବା, ସବୁ ରାଜନୈତିକ ଦଳ, ଏଇ ଆତଙ୍କୀ ଆତତାୟୀମାନେ ଆମକୁ ଏମିତି ହଇରାଣ ହରକତ କରୁଥିବେ, ପଥର ଫିଙ୍ଗୁଥିବେ, ଆମକୁ ବିନା କାରଣରେ ଜେଲରେ ପୁରାଯାଉଥିବ। ସେଇଥିପାଇଁ ତ କୁହାଯାଇଛି, ଯାହା ପାଖରେ ଶକ୍ତି ଅଛି ତାକୁ ସମସ୍ତେ ଭକ୍ତି କରିବେ। ତେଣୁ ଆମକୁ ଶକ୍ତି ଦେଖାଇବାର ଅଛି। ଆମର ଯେତେ ବି ଦେବାଦେବୀ ଅଛନ୍ତି, ଆମ ଆରାଧ୍ୟ ଅଛନ୍ତି, ସବୁ କିଛି ଛାଡ଼ି ଯାଇଛନ୍ତି, କିନ୍ତୁ ତାଙ୍କ ଅସ୍ତ୍ରଶସ୍ତ୍ର ଛାଡ଼ି ନାହାନ୍ତି। ଆମେ ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାଁ ନେଉଛୁ, ଯାହାଙ୍କୁ ଆମେ ଆରାଧ୍ୟ ଭାବୁଛୁ, ସେ ପରା ସବୁ କିଛି ତ୍ୟାଗ କରିଦେଇଥିଲେ, କିନ୍ତୁ ତାଙ୍କର ଧନୁର୍ବାଣକୁ କେବେ ଛାଡ଼ି ନଥିଲେ। ସବୁ କିଛି ତ୍ୟାଗ କରିଦେଇଥିଲେ, ସାଥିରେ ଥିଲା ଧନୁର୍ବାଣ। ତେଣୁ ହିନ୍ଦୁ ସମାଜ ଇତିହାସରୁ, ରାମାୟଣରୁ, ମହାଭାରତରୁ, ଆମ ଧର୍ମଗ୍ରନ୍ଥରୁ କିଛି ଶିଖିବା ଦରକାର, କିଛି ଜାଣିବା ଦରକାର। ଆରେ, ତୁମେ ପ୍ରତ୍ୟେକ ଦିନ 5 ଥର ବହୁ ସଂଖ୍ୟକ ହିନ୍ଦୁମାନଙ୍କ ଭାରତବର୍ଷରେ ଲାଉଡ଼ ସ୍ପିକରରେ ବେଆଇନ ଭାବରେ ଆମ ଦେବାଦେବୀଙ୍କୁ, ଆମ ଆରାଧ୍ୟଙ୍କୁ ନିଚା ଦେଖେଇବ, ଆମ ଧର୍ମ, ସଭ୍ୟତା, ସଂସ୍କୃତି ବିଷୟରେ ଉଲଜୁଲୁଲ ବୟାନବାଜି କରିବ ଆରବୀ ଭାଷାରେ, କେମିତି ହିନ୍ଦୁ ଝିଅ ବୋହୂମାନଙ୍କୁ ଲଭ୍ ଜିହାଦରେ ଫସେଇବ, ଆମ ଭଗବାନଙ୍କୁ ନିଚା ଦେଖେଇବ, ଏତେ ସବୁ କରିବ, ଆମ ଆରାଧ୍ୟ ଆମ ଗୋମାତାକୁ ପ୍ରତ୍ୟେକ ଦିନ ହତ୍ୟା କରିବ, ସେ ସମୟ ବାଘ ଖାଇଗଲାଣି, ଆଉ ସେ ସମୟ ନାହିଁ। ହିନ୍ଦୁ ସମାଜ ଏବେ, ହିନ୍ଦୁ ଯୁବକ ଏବେ ଇଟାର ଜବାବ ପଥରରେ ଦେବ। ଜଣିଏ ହିନ୍ଦୁ ଆକ୍ରମଣ ବଦଳରେ 10 ଜଣଙ୍କର ଆକ୍ରମଣ ହେବ। କାରଣ ଏଠି ସମସ୍ତେ ଏଇ ଜିହାଦୀ ଆତଙ୍କୀ ଆତତାୟୀମାନଙ୍କୁ ସମସ୍ତେ ଭକ୍ତି କରୁଛନ୍ତି, କାରଣ ସେମାନେ ଡରେଇ ଧମକେଇ, ଦଙ୍ଗା କରେଇ, ଆତଙ୍କ କରେଇ ସମସ୍ତଙ୍କୁ ଭୟଭୀତ କରିଛନ୍ତି। ସବୁ ଅପରାଧ ଏମାନଙ୍କର ଥିବ, ସବୁଠି ଏମାନେ ବିନା କାରଣରେ ଦଙ୍ଗା କରୁଥିବେ। ସେ ସୁପ୍ରିମକୋର୍ଟ, ସେ ହାଇକୋର୍ଟ, ବଡ଼ ବଡ଼ ବିଚାରପତି, ପୋଲିସ ପ୍ରଶାସନ, ବଡ଼ ବଡ଼ ନେତା ସମସ୍ତେ ଏଇ ଜିହାଦୀ ଆତଙ୍କୀ ଆତତାୟୀଙ୍କ ପାଖରେ ମାଇ ଛେଳି ହେଇଯାଉଛନ୍ତି। ସମସ୍ତେ ଅସହାୟ ହେଇଯାଉଛନ୍ତି। କିଏ ଭୋଟ ବ୍ୟାଙ୍କର ଭୟରେ ଏମାନେ ଚୁପଚାପ ଏମାନଙ୍କ ଆତଙ୍କକୁ ଦେଖି ଚାଲିଛନ୍ତି। ଯେଉଁ ଡରପୋକ ଘୁଷୁରୀମାନେ ମୁଗଲ କାଳ ସମୟରେ, ଏ ଜିହାଦୀ ଆତତାୟୀ ଆତଙ୍କୀ ପଠାଣ ମୁଗଲ କାଳ ସମୟରେ ନିଜର ଧର୍ମ ବଦଳାଇଛନ୍ତି, ନିଜର ପୂର୍ବଜ ବଦଳାଇଛନ୍ତି, ଡରରେ, ଭୟରେ, ଲୋଭରେ, କୌଣସି ବି କାରଣରେ, ସେ ସମୟର ସେ ପରିସ୍ଥିତିର କୌଣସି ବି କାରଣରେ ଏମାନେ ତଲବାର ବଦଳରେ ନିଜର ସଲବାର ଉତରେଇ, ନିଜର ବିରାଟ ସନାତନ ଧର୍ମକୁ ଛାଡ଼ି ଜିହାଦୀ ମଜହବୀ ଆତଙ୍କୀ ଆତତାୟୀ ହେଇଯାଇଛନ୍ତି। ସେ ଦୋକଡ଼ିର ମଦରସା ଛାପ ଏ ହାଲାଲା ପ୍ରଡ଼କ୍ଟ ମାନେ ସନାତନୀ ହିନ୍ଦୁମାନଙ୍କୁ ଧମକ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ଧମକ ଦେଉଛନ୍ତି। ତାର କାରଣ ନିଜେ ଏଇ ହିନ୍ଦୁ ସମାଜ, ଏ ରାଜନୈତିକ ଦଲାଲ ବେପାରୀମାନେ। ଏଠି ସମସ୍ତେ ସବୁ ରାଜନୈତିକ ଦଳ ଜଣେ ଜଣେ ବେପାରୀ, କେବଳ ବେପାର କରିବା ପାଇଁ ଆସିଛନ୍ତି। କିଛି ରାବଣ ରୂପୀ ବହୁରୂପୀ ଏଣ୍ଡୁଅମାନେ, ରାବଣ ଯେମିତି ସାଧୁ ରୂପ ଧରି ମାତା ସୀତାଙ୍କୁ ହରଣ କଲା, ଠିକ୍ ସେମିତି ଏ କଳିଯୁଗର କିଛି ରାବଣ ଅଛନ୍ତି, କିଛି ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ ମୁହଁରେ ଜୟ ଶ୍ରୀରାମ, ଜୟ ଗୋ ମାତା କହି, ହିନ୍ଦୁ ହିନ୍ଦୁ କହି, କେବଳ ହିନ୍ଦୁମାନଙ୍କ ଭୋଟ ନେଇ ସତ୍ତା ହାତେଇ ଏମାନେ ସେଇ ହିନ୍ଦୁମାନଙ୍କର ହିଁ ସର୍ବନାଶ କରୁଛନ୍ତି। କେବଳ ହିନ୍ଦୁମାନଙ୍କର ହତ୍ୟା ହେଉଛି। ଏଇ ଜିହାଦୀ ଆତଙ୍କୀ ଆତତାୟୀମାନଙ୍କର ଆତଙ୍କ ଦିନ ପ୍ରତିଦିନ ବଢ଼ିଯାଉଛି। ପ୍ରତ୍ୟେକ ଦିନ ଏମାନେ କେଉଁଠି ବୋମା ବିସ୍ଫୋରଣ କରୁଛନ୍ତି, କେଉଁଠି ପେଟ୍ରୋଲ ବମ୍ ଫିଙ୍ଗୁଛନ୍ତି, କେଉଁଠି ପଥର ଫିଙ୍ଗୁଛନ୍ତି, କାଚ ଫିଙ୍ଗୁଛନ୍ତି। ବିନା କାରଣରେ ଏମାନେ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି। ଏତେ ସବୁ କଲା ପରେ ବି ଭାରତରେ ଥିବା ସବୁ ରାଜନୈତିକ ଦଳମାନେ ତୁଷ୍ଟୀକରଣ କରି ଏମାନଙ୍କୁ, ଏଇ ଜିହାଦୀ ଆତଙ୍କୀ ଆତତାୟୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଆମେ ଜାତିରେ ବାଣ୍ଟିଛୁ, ଆମେ ନିହିତ ସ୍ୱାର୍ଥରେ ବାଣ୍ଟିଛୁ, ବିରାଟ ବଡ଼ ବଡ଼ ହିନ୍ଦୁ ସଂଗଠନରେ ବାଣ୍ଟିଛୁ, ରାଜନୈତିକ ଦଳରେ ବାଣ୍ଟିଛୁ। ସେଇଥିପାଇଁ ତ ଏମାନେ ମୁଠିଭର ହେଇ ଏଇ କଂସେଇ ଜିହାଦୀ ଆତଙ୍କୀ ଆତତାୟୀମାନେ ବାରମ୍ବାର ଆମ ଉପରେ ଆକ୍ରମଣ କରୁଛନ୍ତି। ଆଉ ଦଲାଲ ଦଗଲା ହାରାମିଖର ନେତାମାନେ ବିନା କାରଣରେ ଶେଷରେ ନିର୍ଦ୍ଦୋଷ ହିନ୍ଦୁମାନଙ୍କୁ ଜେଲ୍ ପଠାଉଛନ୍ତି। ହାତ ଯୋଡ଼ି ବିନମ୍ର ନିବେଦନ, ସମଗ୍ର ହିନ୍ଦୁ ସମାଜ ଆସନ୍ତୁ, ଏକତ୍ରିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ। ଇଏ ତ କିଛି ନୁହେଁ, ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ, ଭୟାନକ ହେବ। ଏଭଳି ଜିହାଦୀ ଆତଙ୍କୀ ଆତତାୟୀ ମଦରସା ଛାପମାନଙ୍କୁ, ହାଲାଲା ପ୍ରଡ଼କ୍ଟମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ନହେଲେ ଆପଣଙ୍କୁ କେହି ବି ବଞ୍ଚେଇ ପାରିବେ ନା, କୌଣସି ରାଜନୈତିକ ଦଳ, ନା କୌଣସି ହିନ୍ଦୁ ସଂଗଠନ, ନା କୌଣସି ନେତା ମନ୍ତ୍ରୀ, ନା କୌଣସି ସୁପ୍ରିମକୋର୍ଟ, ନା ହାଇକୋର୍ଟ, ନା ଆମ ଆଇନ ବ୍ୟବସ୍ଥା। ଯଦି ଆମେ ସଂଗଠିତ ହେବା, ଏମାନଙ୍କ କ୍ରିୟାର ପ୍ରତିକ୍ରିୟା ଦେବା, ଆମେ ସମସ୍ତେ ଶକ୍ତିଶାଳୀ ହେଲେ ସମସ୍ତେ ଆମକୁ ଭକ୍ତି କରିବେ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ସନାତନ, ହର ହର ମହାଦେବ।